ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବଡ଼ନାଳସ୍ଥିତ ମଙ୍ଗଳା ମନ୍ଦିରରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଦ୍ମପୁର ବ୍ଲକର ଅନେକ ପାଣି ପଞ୍ଚାୟତ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଯନ୍ତ୍ରୀ ନଗେନ ମହାରଣା ଏବଂ ଅଧୀକ୍ଷକ ଯନ୍ତ୍ରୀ ରାଜୀବ ପଣ୍ଡିତ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନଗେନ୍ଦ୍ର ମହାରଣାଙ୍କ ସହ କାର୍ଯ୍ୟଯନ୍ତ୍ରୀ ଲାଡ଼ି ମୁରଲୀ କୃଷ୍ଣା, ସହକାରୀ ନିର୍ବାହୀ ଯନ୍ତ୍ରୀ ଅଲେଖ ରାଉତଙ୍କ ସମେତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ପାଣି ପଞ୍ଚାୟତର ବିଭିନ୍ନ ଅଭିଯୋଗ ଏବଂ ଉନ୍ନତିମୂଳକ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ଚାଷୀଙ୍କ ଦାବି ଏବଂ ଅଧୁରା ରହିଥିବା କେନାଲ କାମ ସହ ଚାଷୀମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା କିପରି ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ବିଭାଗୀୟ ଅଧିକାରୀ କହିଥିଲେ। ଏହି ବୈଠକରେ ଚାଷୀମାନଙ୍କ ପାଇଁ ସୁବିଧା କରିବା ପାଇଁ ଆଲୋଚନା ହୋଇଥିଲା।
ଆମର ବଡ଼ନଳା ଇରିଗେସନ୍ ପ୍ରୋଜେକ୍ଟର ସମସ୍ତ ଚାଷୀବୃନ୍ଦଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ଆଉ ଏଇ ଚାଷୀବୃନ୍ଦ ଗୋଟେ ସଭା ଆମେ କରିଥିଲୁ। ଏହି ସଭାରେ ଆମର ଗଲା ବର୍ଷର ଯେଉଁ ଖରିଫ ସପ୍ଲାଇ ୱାଟର ହେଇଥିଲା, କେଉଁ କେଉଁ ଜମିକି ଆମର ପାଣି ଗଲାନି ନା କେଉଁଟା କଷ୍ଟ ହେଲା, ତାପରେ ପୁନଃ ପ୍ରକାର ଆଲୋଚନା କରିଥିଲୁ। ଏଥିରେ ଆମ ଚାଷୀବୃନ୍ଦ, ପାଣି ପଞ୍ଚାୟତ ଭାଇମାନେ ବି ଆମକୁ ଜଣାଇଥିଲେ କେଉଁ କେଉଁ କେନାଲର କ'ଣ ସୁବିଧା କରାଯିବା ଦରକାର। ସେଗୁଡ଼ା ଆମେ ବର୍ତ୍ତମାନ ନୋଟ୍ କରିକି ରଖିଛୁ ଆଉ ଆଗାମୀ ଦିନରେ ଆମେ ତାକୁ ପୂରଣ କରିଦେବୁ। ଆଉ ବର୍ତ୍ତମାନ ଆମର ଯେଉଁ ପାଣି ପଞ୍ଚାୟତ ଇଲେକ୍ସନ୍ ଆମର ବର୍ତ୍ତମାନ ହେବ, ତା'ର ଭୋଟର ଲିଷ୍ଟ ବହୁତ ଦିନ ହେଲା ହେଇନଥିଲା, ବହୁତ ଲୋକ ମରିଗଲେଣି। ସେଥିପାଇଁ ନୂଆ ଭାବରେ ଭୋଟର ଲିଷ୍ଟ ତିଆରି କରିବା ପାଇଁ ଆମେ ଏଥିରେ ଆଜି ବୈଠକରେ ଅନୁମୋଦନ କରିଛୁ, ସ୍ଥିର କରିଛୁ।
ମୋ ନାଁ ଶ୍ରୀ ପ୍ରଭାକର ବାନାପିଲି, ଗୁଡ଼ିଆବନ୍ଧ ଡିଷ୍ଟ୍ରିବ୍ୟୁଟରର ଚାଷୀ। ଆଜି SDO, engineer, EIC, chief engineer additional ଡାକିଥିଲେ ମିଟିଂ ସବୁ ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କୁ। ଆଉ ସେଇଠି ଡିସ୍କସନ୍ ଥିଲା ଯେ ଯେମିତି ସୁବିଧା କ'ଣ ଥିଲା, ଅସୁବିଧା କ'ଣ ଥିଲା, ତା ଉପରେ ଆମେ ଟେଲ୍କୁ ପାଣି ନ ପହଞ୍ଚି ପାରିବା କଥା, ଷ୍ଟ୍ରକ୍ଚର୍ ଯାକ ଡ୍ୟାମେଜ୍ ଥିବା କଥା, ଆଉ କେନାଲରେ ଲାଇନିଂ ଉପରେ ଡିସ୍କସନ୍ କରିସାରିଲୁ। ତା ବାଦେ ଇଲେକ୍ସନ୍ କଥା ବି ଡିସ୍କସନ୍ କଲୁ। ଇଲେକ୍ସନ୍ ପାଇଁ ଏଜ୍ ଫର୍ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କରିବା ପାଇଁ ଆମେ ସୁପାରିଶ କଲୁ ବିଭାଗୀୟଙ୍କୁ।
ବଡ଼ନାଳ ମଧ୍ୟମ ପ୍ରକଳ୍ପର ଗୋଟେ ପାଣି ପଞ୍ଚାୟତ ସ୍ତରୀୟ ବୈଠକ ହେଇଥିଲା। ସେଥିରେ ଇରିଗେସନ ବିଭାଗର ମୁଖ୍ୟ ଯନ୍ତ୍ରୀ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, କିଛି ପାଣି ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଇଥିଲେ। ସେଇଠି କେନାଲର ସମସ୍ୟା, କେନାଲର ଡେଭଲପ ପ୍ରୋଜେକ୍ଟ ବିଷୟରେ ଆଲୋଚନା ହେଇଥିଲା। ମୁଖ୍ୟତଃ ଦୀର୍ଘ 22-23 ବର୍ଷ ହେଲା ଅସମ୍ପୂର୍ଣ୍ଣ କେନାଲକୁ ସମ୍ପୂର୍ଣ୍ଣ କରିବା ପାଇଁ, ସମସ୍ତ କେନାଲକୁ ଲାଇନିଂ କରିବା ପାଇଁ, ବଡ଼ନାଳ ମଧ୍ୟମ ଜଳସେଚନ ପ୍ରୋଜେକ୍ଟକୁ କୁଟୁଆଧର ନଦୀକୁ ସଂଯୋଗୀକରଣ କରିବା ପାଇଁ, ସାନ ନଦୀ ଉପରେ ବଡ଼ଧର ନଦୀକୁ ସଂଯୋଗ କରିବା ପାଇଁ ଆମେ ଦାବି କରିକି ଆସୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ନଦୀ ସଂଯୋଗୀକରଣ ହୋଇପାରିଲା, ନା ଅସମ୍ପୂର୍ଣ୍ଣ କେନାଲ ସମ୍ପୂର୍ଣ୍ଣ ହୋଇପାରିଲା, କୌଣସି ଡେଭଲପ ଆଜି ଯାଏଁ ହେଇପାରିନି। ଯଦ୍ୱାରା ଏ ଯେଉଁ 10,000 ହେକ୍ଟର ଜମିକୁ ଜଳସେଚିତ ଆଜି ଯାଏଁ ହେଇପାରିନି। କେନାଲର ତଳମୁଣ୍ଡକୁ ଚାଷ ଜମିକୁ ଜଳସେଚନ ଠିକ୍ସେ ହେଇପାରୁନାହିଁ।
ଆମର 14 ନମ୍ବର କେନାଲର ପ୍ରେସିଡେଣ୍ଟ ଗୋପୀନାଥ ସୁନାମଦି। ଆମର କେନାଲର ପାଣି ଅସୁବିଧାର କପା ଚାଷ କରିଦେଇଛନ୍ତି, କେନାଲ ହିଡ଼ ଯାକ ତିଆରି ହେଇନି। ସେ ବିଷୟରେ ମୁଁ ଏସ୍ଡିଓଙ୍କୁ, ଆମ ଚିଫ୍ ଇଞ୍ଜିନିୟରକୁ କହିଲି। ବର୍ତ୍ତମାନ ସେମାନେ ସବୁ କାମ କରିବା, ଇଲେକ୍ସନ୍ ମଧ୍ୟ ସଫଳିତ କରିବା, ଆଉ ସବୁ କାମ ଠିକ୍ କରିକି ଏ ବର୍ଷ ବୁଲିକିରି ଠିକ୍ କରିବୁ ବୋଲିକି ତାଙ୍କେ କହିଛନ୍ତି। ଆଉ ଜାନୁଆରୀ ଫେବୃଆରୀ ମାସରେ ଯଦି ନ ହୁଏ, ମେ ଜୁନରେ ଆମେ ଆହୁରି ଆବଦ୍ଧ ହେଇକି ତାଙ୍କୁ ଆମେ ଅଭିବାଦ ଜଣାଇବୁ।
ଗୁଣୁପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।